ନିୟମଟା ଯଦି ଘରେ ବସିକି କରିବେ କ'ଣ ହବ? ଜାଗା ଉପରକୁ ଆସିବା ଦରକାର ନା। ଫ୍ଲାଏଓଭର ତ ପୁରା ଜାଗା ପଡ଼ିଛି, ସେଠି ଯଦି ପାର୍କିଂ ସୁବିଧା କରାଯିବ, ଆରାମସେ ରଖିବେ ସମସ୍ତେ।
ଆସୁଛନ୍ତି, ଯୋଉଠି ମନ ଇଚ୍ଛା ସେଠି ଗାଡ଼ି ତାର ରଖିଦେଇ ପଳେଇ ଯାଉଛନ୍ତି।
ପବ୍ଲିକ କହୁଛନ୍ତି ଏଇଟା କ'ଣ ଆପଣଙ୍କ ଜାଗା?
ନା, ଆମ ଜାଗା ନୁହେଁ ଯେ ଆପଣ ଏଠି ଗାଡ଼ି ରଖିଲେ ଆମେ ଖାଇବାକୁ ଦେବୁନି, ମନା କରୁନାହାନ୍ତି।
ସିଏ ପଚାର କ'ଣ ଆମେ ସେମିତି କହିହେବନି।
ଯାଉଛେ, ମନା କରିବେ।
ସିଏ କହନ୍ତି ବୁଝେଇଲେ ବୁଝେଇ ଦେବୁ, ତାପରେ କ'ଣ କହିବୁ? ସିଏ ଯିଏ ହଁ କହୁଛନ୍ତି।
ଗାଡ଼ି
କିଛି କହିହେବନି ଲୋକଙ୍କୁ ଆଜ୍ଞା। ପୋଲିସ PCR ଆସିକି ଉଠେଇକି ନେଇକି ଯାଉଛନ୍ତି ସବୁ। ସିଏ ବି ମନା କରୁଛନ୍ତି ସବୁ। ହଁ, ସବୁ କରୁଛନ୍ତି।
ଆପଣ ରଖୁଛନ୍ତି।
ସିକ୍ୟୁରିଟି ଗାର୍ଡ଼ ରଖିଲେ କ'ଣ କହିବୁ ତାଙ୍କୁ? ଯଦି ମାନେ ଓଲଟା ସିଧା ଓଲଟା କହିବେ, ତାହେଲେ ଆଉ ସିଏ କ'ଣ କହିବେ?
ତାଙ୍କୁ ବି ଧମକଉଛନ୍ତି?
ହଁ।
କହୁଛନ୍ତି ଜାଗା ତ ଗଭର୍ଣ୍ଣମେଣ୍ଟର, ତମେ କିଏ କହିବ?
ହଁ, ନିଶ୍ଚିତ ଆଜ୍ଞା।
ବିଏମସି ଜାଗା ତମେ। ଆଜି ଗୋଟେ ନିୟମ କରିଛନ୍ତି ବିଏମସି।
ଆଜ୍ଞା।
ନୂଆ ନିୟମ ଆଜି ଆସିଛି।
ଆଜ୍ଞା।
ଦୋକାନ ଆଗରେ ପାର୍କିଂ ପ୍ଲେସ୍ ନାହିଁ, ସେ ଦୋକାନ ବେପାର କରିପାରିବେନି। ଫାଷ୍ଟଫୁଡ ପାଇଁ ଆସିଛନ୍ତି ଏବଂ ଫୁଟପାଥ ଦୋକାନ ପାଇଁ ଆସିଛନ୍ତି।
ହଁ, ସେଇଟା ଠିକ୍ ଅଛି।
ଆପଣଙ୍କ ବି ଦୋକାନ ଅଛି।
ହଁ।
ପାର୍କିଂ ଯଦି ଏଟା ବିଏମସି ପାର୍କିଂ ମନା କରୁଛି, ନୋ ପାର୍କିଂ ଲେଖିଛି କମିଶନର ପୋଲିସ।
ତାହେଲେ ତା ପାଇଁ ଗୋଟେ ପାର୍କିଂ ସୁବିଧା କରାଯାଉ।
କରାହବ?
ହଁ, କରାଯାଉ। କରାଗଲେ ଆଉ ଏମିତି ପବ୍ଲିକରେ ରଖିବେନି କେହି। ପାର୍କିଂ ଯୋଉଟା ନୋ ପାର୍କିଂ ଲେଖା ହେଉଛି।
ମନା କରୁଛନ୍ତି?
ହଁ, ମନା ହେଉଛି, ସଦାବେଳେ ମନା ହେଉଛି, ସବୁଦିନ ମନା ହେଉଛି, ସବୁଦିନ ବି।
ସଦାବେଳେ ଜାମ୍ ହେଉଛି ନା?
ଜାମ୍ ତ ଏଇ ଜାଗାଟା ହେଉଛି ସଦାବେଳେ। ଆଉ ସେଇଟା କମ୍ପ୍ଲେନ୍ ବିଏମସି ବାଲା ଜାଣିନାହାନ୍ତି କି PCR ଜାଣିନି, କିଏ ଜାଣିନାହାନ୍ତି? ଏରା ଗଭର୍ଣ୍ଣମେଣ୍ଟ ଜାଣିନି? ସମସ୍ତେ ଜାଣିଛନ୍ତି। ଟ୍ରାଫିକ୍ ପୋଲିସ ଏଇଠି ଠିଆ ହେଉଛନ୍ତି, ସେ ଡେଲି ଦେଖୁଛନ୍ତି ଏଇଠି ଜାମ୍ ହେଉଛି।
କିନ୍ତୁ ଲୋକ ତମକୁ ଗାଳି ଦଉଛନ୍ତି।
ଆଜ୍ଞା, ସବୁବେଳେ ଆମେ କହିଛୁ ଯେ ଆମେ କମ୍ପ୍ଲେନ୍ କରୁଛୁ ଯେ ପାର୍କିଂ ଆମର ଗୋଟେ କରାଯାଉ, ସ୍ୱତନ୍ତ୍ର ପାର୍କିଂ ଗୋଟେ କରାଯାଉ। ଏଇଭଳି ଅବସ୍ଥାରେ ନହେଲେ କଷ୍ଟମର ଆସୁଛନ୍ତି, ଯୋଉଠି ମନ ଇଚ୍ଛା ସେଠି ଗାଡ଼ି ତାର ରଖିଦେଇ ପଳେଇ ଯାଉଛନ୍ତି। ଆମେ କହିଲେ ବି ଆମ କଥା ଶୁଣିବାକୁ ନାରାଜ ସେମାନେ। ତେଣୁ ଆମେ ଚାହୁଁଛୁ ଗୋଟେ ସ୍ୱତନ୍ତ୍ର ପାର୍କିଂ କରାଯାଉ, ଲୋକଙ୍କର ସୁବିଧା ହେଉ, ଲୋକମାନେ ଗାଡ଼ି ରଖିକିରି ଦୋକାନ ବ୍ୟବସାୟୀ ଇଏ ଆମର ଦୋକାନକୁ ଯାଆନ୍ତୁ। ଆମେ ଚାହୁଁଛୁ ସେଇଭଳିଆ ସବୁବେଳେ ପାଇଁ।
ଭିଡ଼ ନ ହଉ।
ରାତିରେ ଯେମିତି ଭିଡ଼ ନ ହଉ।
ବିଏମସି ଜଣେଇଛନ୍ତି?
ହଁ, ବିଏମସି ଆଜ୍ଞା ବହୁତ ଥର ଆମେ ଜଣେଇଛୁ। ଆମେ କେତେ ଦୋକାନୀ ଆମେ କମ୍ପ୍ଲେନ୍ ଦେଇଛୁ ଆଜ୍ଞା, ଲେଖିକିରି ଆମେ କମ୍ପ୍ଲେନ୍ ଦେଇଛୁ ଦୋକାନୀକି, କିନ୍ତୁ ଚୁପଚାପ ଆଉ ସେମିତି ରହୁଛନ୍ତି। ଆଉ କିନ୍ତୁ ଆମେ ଦୋକାନୀ ଆକ୍ସନ୍ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ ଆମର। କିନ୍ତୁ
ନିୟମ ଆଣିଛନ୍ତି ଘରେ ଦୋକାନ ଆଗରେ ପାର୍କିଂ।
ନିୟମ ସିଏ କରିଦେବେ ଆଉ ଘରେ ବସିକି ନିୟମ କଲେ କ'ଣ ହବ? ନିୟମଟା ଯଦି ଘରେ ବସିକି କରିବେ କ'ଣ ହବ? ନିୟମଟା ଆସିକି ଦେଖିକି କରନ୍ତୁ, କୋଉଠି ପାର୍କିଂ ସୁବିଧା କରନ୍ତୁ। ଜାଗା ଉପରକୁ ଆସିବା ଦରକାର ନା।
କ'ଣ ଅସୁବିଧା ହଉଛି, କ'ଣ ସୁବିଧା?
ଆଉ କ'ଣ ସେଇଟା ପଚାରିକି ବୁଝିବା ଦରକାର ନା। ଆଉ ସେମିତି ଖାଲି କହିଦେଲେ ହେଇଯିବ?
ଫ୍ଲାଏଓଭର ତଳେ ଏତେ ଜାଗା ଅଛି।
ହଁ, ଫ୍ଲାଏଓଭର ତ ପୁରା ଜାଗା ପଡ଼ିଛି, ସେଠି ଯଦି ପାର୍କିଂ ସୁବିଧା କରାଯିବ, ଆରାମସେ ରଖିବେ ସମସ୍ତେ କେହି ଆରାମସେ, କିଛି ଅସୁବିଧା ନାହିଁ ତ।
ଚାଲିକି ଆସିବେ।
ଏଇଟା ତ ବହୁତ ଦୂର ନୁହଁ ନା।
ଆପଣ ଚାହୁଁଛନ୍ତି ଗୋଟେ ପାର୍କିଂ ସୁବିଧା?
ପାର୍କିଂ ସୁବିଧା ହଉ ନିଶ୍ଚିତ।
ଲୋକ ଯୋଉ ଧମକା ଧମକି କରୁଛନ୍ତି ସେଟା ଭଲ ନୁହଁ।
ଆମର କ'ଣ ଦରକାର? ଆମେ କାହିଁକି ସିଏ କହୁଛନ୍ତି ଏଇଟା କ'ଣ ତମ ବୋପା ଜାଗା, ତାପରେ ଆମେ ତାଙ୍କୁ ଉତ୍ତର କ'ଣ ଦେବୁ ଆଉ?
ପୋଲିସ ଜଣାଉଛ, ବିଏମସି?
ସମସ୍ତଙ୍କୁ ଜଣିଆ ହେଇଛି, କିଛି ଶୁଣୁନାହାନ୍ତି।
ଏ ଯୋଉ ନିୟମ ଆଇଲା କ'ଣ କରିବେ?
ସେ ସେମିତି ସିଏ ଆସିବେ, ଉଠେଇକି ନେବେ, ଯାହା ହବ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।